Everyone, welcome back to my YouTube channel Subhashree Simple Life. ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ ପାଖାପାଖି 8 ଦିନ ପରେ ମୁଁ ଆଜି ବ୍ଲଗିଂ କରୁଛି। ତ ଆଜି ହେଉଛି ଶନିବାର ଆଉ ମୁଁ ଏବେ ସକାଳୁ କାମ ସାରି ସାରିଲିଣି। ଏପଟେ ମୋର ଠାକୁର ପୂଜା ବି ସରିଲାଣି। ଆଜି ଯିବି ମୋ ଘରକୁ। ଆଜି ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ବି ଅଛି। ତ ମୁଁ ଆଜି ସ୍କୁଲରୁ ଟିକେ ଜଲ୍ଦି ଯିବି, ଯାଇକି ଡିରେକ୍ଟଲି ପଳେଇବି ହସ୍ପିଟାଲ, ଯେଉଁଥିରେ ମୋର ଯେଉଁଠି ମୋର ଭ୍ୟାକ୍ସିନେସନ୍ ଅଛି। ତ ମୁଁ ଏଠି ବ୍ଲଗିଂ କରୁନଥିଲି, ମାନେ 8 ଦିନ ହେଲାଣି ଏଇଠି କ୍ୱାର୍ଟରରେ ଅଛି। ସମରରୁ ଯେଉଁଠୁ ଆସିଛି, ସମର ପାଖରୁ ଆସିଛି ଯେଉଁ, ତ ଏଠି ସେମିତି କିଛି ଦେଖିବାର ନଥିଲା। ତାପରେ ଏଠି ଯେଉଁ ବର୍ଷା ହେଉଥିଲା, ବାପରେ, ବର୍ଷାକୁ ଏଠି କରେଣ୍ଟର ବି ଇସ୍ୟୁ, ମାନେ 2-3 ଦିନ ତ ପୁରା ଅନ୍ଧାର। ଏମିତି ହେଇକି ସେଥିପାଇଁ ବ୍ଲଗ୍ କରୁନଥିଲି। ଆଉ କାଲି ମୁଁ ପୁରା କାଲି ସନ୍ଧ୍ୟାବେଳେ ମୋ ଉପରେ ଚା ଢାଳି ହେଇକି ମୋ ଅବସ୍ଥା କ'ଣ ହେଇଛି ଦେଖନ୍ତୁ। I think କ୍ୟାମେରାରେ ସେତେ କ୍ଲିଅର୍ ଜଣା ପଡ଼ିବନି, ମାନେ ହାତ ଲାଲି ପଡ଼ିଯାଇଛି ପୁରା, କେମିତି ହେଇଛି ଯେ। ତାପରେ ତା ଉପର ସ୍କିନ୍ ପୁରା ଏମିତି ହେଇଯାଇଛି, ପୋଡ଼ୁଛି ବି ବହୁତ। ଜଣେ ଦିଦି କହିଲେ କି ଆଳୁ ବଟା ଲଗେଇଲେ, ଆଳୁ ରସ ଲାଗିଲେ ସେ ଏତେ କୁହୁଳିବନି। ତ ସେଥିପାଇଁ ଆଳୁ ବଟା ତା ଉପରେ ସେ ଯେଉଁ ଯେଉଁ ଜାଗାରେ ହେଇଛି ସେଗୁଡ଼ାକ ଉପରେ ଏମିତି ଲଗେଇଦେଲି। ତାପରେ ବି ବନ୍ଦ ହେଲାନି ଯେତେବେଳେ, ତାକୁ ଧୋଇକି ଆଉ ଥରେ ମୁଁ ଟୁଥପେଷ୍ଟ ଲଗେଇଲି। ପ୍ରାୟ ଟୁଥପେଷ୍ଟରୁ ବହୁତ ଭଲ ଲାଗିଲା ଟିକେ। ଟୁଥପେଷ୍ଟ ଲଗେଇକି ରାତିରେ ଆଉ କାଲି ହାତ ଧୋଇନଥିଲି, ସେମିତି ଶୋଇପଡ଼ିଥିଲି। ସକାଳୁ ଆଜି ଧୋଇଲା ବେଳକୁ ଏବେ ଆଉ ଥରେ ପୋଡ଼ୁଛି ସେମିତି। ଦେଖାଯାଉ, ମୋ ଶାଶୁ କହିଲେ ଅଧିକ ପାଣି ଲଗେଇବୁନି ତା ଦେହରେ। ତ ମୁଁ ଗାଧେଇକି ଆସିଲି, ତଥାପି ପାଣି ତ ଲାଗିବ ଯାହା ହେଲେ ବି, ସେ ପୁଣି ଡାହାଣ ହାତ। ଭଲ ହେଇଯିବ, କ'ଣ ଅଛି। ମାନେ I am fully vaccinated, କିନ୍ତୁ ହାତ ଏବେଠୁ କାହିଁକି କେଜାଣି ପ୍ରବଳ ବିନ୍ଧିଲାଣି। ଫର୍ଷ୍ଟରେ ଏତେ ଫର୍ଷ୍ଟ ଡୋଜ୍ରେ ରାତିରେ ଯାଇକି ଫିଭର୍ ଆସିଥିଲା, ପରେ ହିଁ ଯାହା ବି ହେଇଥିଲା ତା'ର ରିଆକ୍ସନ୍, କିନ୍ତୁ ଏଇଟା ଏବେ ନେଇକି ଆସିଲି, ଏବେଠୁ ହିଁ ହାତ ପ୍ରବଳ ବିନ୍ଧିଲାଣି। ଯାଉଛି ଲଞ୍ଚ କରିନେବି, ତାପରେ ରେଷ୍ଟ ନେବି।
ଚିକେନ୍ ଭାତ ଖାଇଦେଇକି ମୁଁ ଆଜି ସେଇ ବାଡ଼ିରେ ବୁଲୁଛି। ଏ ହାତ ତ ଆଉ କାମ କରୁନି, ଉଠେଇ ପାରୁନି। ଏ ଡାହାଣ ହାତ ବି ଯେଉଁ ପୋଡ଼ି ହେଇଥିଲା, ସବୁ ଡ୍ୟାମେଜ୍ ହେଇଯାଇଛି। ଏଠି ବଢ଼ିଆ ଫୁଲ ଫୁଟିଛି ଗୋଟେ, ଦେଖୁଛି।
ଦେଖାଯାଉନଥିବ ବୋଧେ। ସେ କାଲି ସକାଳୁ ଆହୁରି ଫୁଟିବ, କାଲି ଫୁଟିଲେ ଦେଖେଇଦେବି। ଏଇ ଗଛଟା ବହୁତ ଦିନ ହେଲାଣି ଲାଗିଲାଣି, ଏବେ ଫାଇନାଲି ଫୁଲ ଆସିଲା। ଲୁଚି ଯାଇଛନ୍ତି ଏମାନେ ସବୁ।
ପହଞ୍ଚିଗଲେ କେତେ ଖୁସି ଲାଗେ। ଶାନ୍ତିରେ ବୁଲିବି, ଖାଇବି, ଶୋଇବି, କିଛି ପୁଣି ନିଜେ କରିବାକୁ ପଡ଼ିବନି।
କଖାରୁ ହେଇଛି ଦେଖନ୍ତୁ, ପାଚି ଯାଇଛି। ଏତେ ସାରା ଫୁଲ ଫୁଟିଥିଲା, ଏବେ ବେଳ ଗଡ଼ିଲାଣି, ସେଥିପାଇଁ ଫୁଲ ସବୁ ଝାଉଁଳି ଗଲାଣି।
ଏଠି ଦେଖ, ମନି ପ୍ଲାଣ୍ଟ କେତେ ବଡ଼ ହେଇଗଲା। ୟାକୁ କାଟିବାକୁ ପଡ଼ିବ। ଇଏ ଭଲ ଲାଗୁନି ଆଉ, ଏତେ ଲମ୍ବା ହେଇଗଲା ବେଳକୁ ତାକୁ କାଟିଦେବା। ଏପଟଟା ଠିକ୍ ଅଛି, ଏପଟଟା ବଢ଼ୁଛି।
ତ ମୁଁ ଏବେ ଯାଉଛି ୱେବ୍ ସିରିଜ୍ ଦେଖିବି, ଦି ଏମ୍ପାୟାର। ଏମ୍ପାୟାର ଦେଖୁଛି, ଆଜି ଲାଷ୍ଟ ଏପିସୋଡ଼ଟା ଦେଖିବି। ଏମ୍ପାୟାର ହେଉଛି ଆମର ଯେଉଁ ବାବରଙ୍କ ବିଷୟରେ, ଯେଉଁ ପ୍ରଥମ ପାନିପତ ଯୁଦ୍ଧ ହେଇଥିଲା 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି ସାଥିରେ। ଇତିହାସ ଏମିତି ପଢ଼ିକି କିଛି ମୋର ମନେ ନଥିଲା ବା ମୋତେ ଇତିହାସ ବି ଭଲ ଲାଗେନି ଏମିତି। ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲୁ, ଘୋଷି ଘୋଷାକି ପଢ଼ି ଦେଉଥିଲୁ, ଯାଇକି ପରୀକ୍ଷା ଦେଇ ଦେଉଥିଲୁ, ବାସ୍ ସେତିକିରେ ଇତିହାସ ସରିଗଲା। ଏଥିରେ ଦେଖି ଏଇଟା ଭଲ, ଏମିତି ପିକ୍ଚରାଇଜ୍ କଲା ବେଳକୁ ବହୁତ ମନେ ରହିଯାଉଛି ଜିନିଷ ଗୁଡ଼ା କ'ଣ କ'ଣ ହେଇଥିଲା। ବାବର ପୁଅ ହୁମାୟୁନ ବି କେମିତି ସେ ଯେଉଁ ପ୍ରଥମ ପାନିପତ ଯୁଦ୍ଧରେ ଯାଇଥିଲେ, କେମିତି ବାବର ଇବ୍ରାହିମ ଲୋଦିକୁ ପରାସ୍ତ କରିକି ହିନ୍ଦୁସ୍ତାନ ଆସିଲେ, ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଏତେ ଜୋରେ ମେଘ ଉଠେଇଲାଣି, ପୁରା ସନ୍ଧ୍ୟା ହେଲା ଭଳିଆ ଲାଗିଲାଣି।
ଏଠି ଚା ବସିଛି, ଏପଟେ ଇଡ଼ଲି ବନିଗଲାଣି। ରାତିରେ ହେଉଛି ଇଡ଼ଲି ଘୁଗୁନି। ଦେଖନ୍ତୁ, ଏବେ ବର୍ଷା ଆରମ୍ଭ ହେଇଗଲା। ମାନେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସାଥିରେ। Till then, take care and bye.